ଏବେ ଆସିଲା ସ୍କୁଲ ଛାତ୍ରମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଘୋଷଣା। ତ କ'ଣ ରହିଛି ବଡ଼ ଘୋଷଣା, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ବଢ଼ିଆ ଲାଭ ଉଠାଇପାରିବେ। ତ ଚାଲନ୍ତୁ ଡେରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ଚ୍ୟାନେଲ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲନ୍ତୁ ଦେଖିବା କ'ଣ ରହିଛି। ତ ଦେଖ ପିଲାମାନେ, ଏବେକା ଟାଇମ୍ରେ ଆମର ଦେଖିପାରିବେ କି ଯେଉଁ Department of School and Mass Education ଯେଉଁ ଥିଲା, ତା ଦେହରେ ଆମର ରିସେଣ୍ଟ ଚିଫ୍ ମିନିଷ୍ଟର ଶ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ଆଉ ଅନରେବୁଲ୍ ଡେପୁଟି ଚିଫ୍ ମିନିଷ୍ଟର ଆଉ ଦୁଇ ଜଣ ଅଛନ୍ତି, ତ ସେମାନେ ବି ରହିସାରିଛନ୍ତି। ତ ତୁମେମାନେ ଗୋଟେ କଥା ଜାଣିଥାଅ କି ଏବେକା ଟାଇମ୍ରେ ଯେଉଁ ମିନିଷ୍ଟର ଅଛନ୍ତି, ଚିଫ୍ ମିନିଷ୍ଟର ଅଛନ୍ତି ଶ୍ରୀ ମୋହନ ଚରଣ ମାଝୀ, ସେ ପୂର୍ବରୁ ଜଣେ ଟିଚର ଥିଲେ ଶିଶୁ ମନ୍ଦିରରେ। ତ ସେ କ'ଣ ନା ଅଲରେଡ଼ି ଏଜୁକେସନ୍ ସହିତ ବହୁତ ଜଡ଼ିତ ଅଛନ୍ତି। ସେ ଯେତେବେଳେ ବି ଆସିଥିଲେ ସତ୍ତାକୁ, ପୂର୍ବରୁ ଆସିନଥିଲେ, ଯେତେବେଳେ ସବୁବେଳେ ଏଜୁକେସନ୍ ପ୍ରତି ସବୁବେଳେ ଧ୍ୟାନ ରଖନ୍ତି। ତ ସେଥିପାଇଁ ଏବେକା ଟାଇମ୍ ଉପରେ ଦେଖିବାକୁ ଗଲେ ଏବେ ଆମେ ଚାହିଁପାରିବା କି ଆଗକୁ ଆମର ଏଜୁକେସନ୍ ବହୁତ ହି ଭଲ ରୂପରେ ଚାଲିବ। ଯାହା ବି ସବୁ ପିଲାମାନଙ୍କର ପାଠପଢ଼ାରେ ଯାହା ବି ସବୁ ଅସୁବିଧା ଥିଲା, ସ୍ମାର୍ଟ କ୍ଲାସେସ୍ ଆହୁରି ଆଗକୁ ଯିବ। ପିଲାମାନଙ୍କ କ'ଣ ପଢ଼ିବାର ଯେଉଁଠି ବି ଲାଇବ୍ରେରୀ ସବୁର ଅସୁବିଧା ଥିଲା, ତ ତାହା ସବୁ କିଛି ପୂରଣ ହେବ, ପୂରଣ ହେବାକୁ ଚାହିଁବ କି ଏସବୁ ଯେଉଁ ସବୁ ଅସୁବିଧା ଥିଲା ରୁରାଲ୍ ଏରିଆରେ ପିଲାମାନେ ବହୁତ ଅସୁବିଧା ହେଉଥିଲେ, ହରକତ ଥିଲେ, ତା ନ ହଉ। ପିଲାମାନେ ବହୁତ ଜଲ୍ଦି କ'ଣ ଯେଉଁ ଡେଥରେ ସ୍କୁଲକୁ, ପ୍ରାଇଭେଟ୍ ସ୍କୁଲକୁ ଯାଉଥିଲେ, ଗଭର୍ଣ୍ଣମେଣ୍ଟ ସ୍କୁଲ ଆସନ୍ତୁ। ଏସବୁ ଚାହିଁବା କି ଭଲ ଯାଉ ସ୍କୁଲମାନଙ୍କରେ। ତ ଦେଖାଯାଉ କ'ଣ ହେଉଛି ଆଗକୁ, କ'ଣ ରହୁଛି ପିଲାମାନଙ୍କର ଆଗକୁ କିନ୍ତୁ ଭଲ ଭଲ ଯାହା ବି ସବୁ ସ୍କଲାରସିପ୍ ମିଳିବ। ଦେଖାଯାଉ ଗଭର୍ଣ୍ଣମେଣ୍ଟ କ'ଣ ସବୁ ଡିକ୍ଲେୟାର କରାହେଉଛି, ନୂଆ ନୂଆ ସ୍କିମ୍ ସବୁ ଆସୁଛି। ତ ଦେଖିଲା ନା ଆଜି ପାଇଁ ଏତିକି ଥିଲା। ଆଜି ଭିଡ଼ିଓ ଭଲ ଲାଗିଲା ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।